ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲବଣଗିରି ପାହାଡ଼ରେ ଥିବା ମନ୍ଦିରକୁ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ। ତ ଚାଲ ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିରଟା ଏଇ ଜଷ୍ଟ ୱାନ୍ ଇୟର୍ ହେବ ପ୍ରତିଷ୍ଠା ହେଇଛି, ବଟ୍ ଆଗରୁ ମନ୍ଦିର ଥିଲା ଏଇଠି। ଏଠି ସେତେବେଳେ ଭଲସେ କିଛି ଡେଭଲପ୍ ହେଇନଥିଲା। ଆମେ ଆସିଥିଲୁ, ଏଇ ବଣଭୋଜି ବି ହେଉଥିଲା ଏଇ ବଣ ଭିତରେ। ତ ଆମେମାନେ ଆସିଥିଲୁ ଏଠିକି ବୁଲିବା ପାଇଁ। ତ ଏବେ ବହୁତ ସୁନ୍ଦର ହେଇଯାଇଛି, କାମ ବି ଚାଲିଛି। ତ ଆସନ୍ତୁ ଯିବା, ଦେଖିବା। ଆଜି କେତେ ସାରା ଲୋକ ବି ଅଛନ୍ତି। ଆଗରୁ ତ ଗୋଟେ ଲୋକ ବି ରହନ୍ତିନି। ତ ଲୋକମାନେ ବି ଯାଉଛନ୍ତି। ଦେଖନ୍ତୁ, ପାହାଡ଼ ଉପରକୁ ଏବେ ଆମେ ଯିବା। ଲବଣଗିରି ପାହାଡ଼ ଆମର ଘର ପାଖରୁ 2 କିଲୋମିଟର ହେବ ପ୍ରାୟ। ତ ଏଇ ଲବଣଗିରି ପାହାଡ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ, ମା ସୁଭଦ୍ରା ଅଛନ୍ତି, ମା ଲକ୍ଷ୍ମୀ ଆଉ ମହାଦେବ ବି ଅଛନ୍ତି। ଲବଣେଶ୍ୱର ମହାଦେବ କହୁଥିଲେ, ଆଉ ହନୁମାନ ବି ଅଛନ୍ତି। ସେତେବେଳେ ମୁଁ ଦେଖିଥିଲି। ଏବେ ଆଉ କ'ଣ ସବୁ ମନ୍ଦିର ହେଇଛି ମୁଁ ଜାଣିନି। ତ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉପରକୁ ବି ଗଲେ ଆହୁରି ସୁନ୍ଦର ଲାଗିବ ସବୁକିଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ବଣରେ ଆମେ ବଣଭୋଜି କରିଥିଲୁ। ଏଗୁଡ଼ା ସବୁ ଜଙ୍ଗଲ ଥିଲା ସେତେବେଳେ। ପୁରା ଗଛ କେତେ କାଟିକି, ପାହାଡ଼ କାଟିକି ଆହୁରି ଟିକେ ମାନେ ସ୍ପେସ୍ ବାହାର କରାଯାଇଛି। ତ ମୁଁ ଆପଣମାନଙ୍କ ସହିତ ଆଜି ଭିଡ଼ିଓରେ ସେୟାର କରିବି ଲବଣଗିରି ପାହାଡ଼ରେ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଉପରେ ସବୁ ମନ୍ଦିର ହେଇଛି। ତ ଆସନ୍ତୁ ଦେଖିବା। ଏପଟେ ଏଇ ଯେଉଁ ଆରିୟନ କଲେଜ ଥିଲା, ତ ଆପଣ ଜାଣିଥିବେ ଜଟଣୀରେ ଗୋଟେ ଆରିୟନ ଇଞ୍ଜିନିୟରିଂ କଲେଜ ଅଛି। ତ ସେଇଠି ପାଖାପାଖି ମନ୍ଦିରଟେ ଅଛି। ତ ଆପଣମାନେ ବି ଆସିବେ ଆଉ ବହୁତ ଭଲ ଲାଗିବ ଏଇଠି। ତ ଆସନ୍ତୁ, ଉପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏତେ ଉପରେ ପାହାଡ଼ଟା ଆସି ଆସି ଦେହ କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ଏତେ ଉଚ୍ଚରେ ଚଢ଼ିକିନା ମଧ୍ୟ ଆହୁରି ବି ବହୁତ ଉଚ୍ଚା ଅଛି। ତ ଆଜି ଆସିଛୁ, ଦେଖାଯାଉ କେତେ ତଳେ ଏସବୁ ଦେଖିପାରୁଥିବେ, ବହୁତ ତଳେ ରହୁଛି ଏପଟେ। ତ ସାଙ୍ଗମାନେ ଦେଖନ୍ତୁ, ଉପରେ କେତେ ସାରା ଲୋକ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ବଜରଙ୍ଗବାଲି ଶ୍ରୀ ହନୁମାନଙ୍କ ମନ୍ଦିର। ତ ଦେଖନ୍ତୁ, ଏଇଠୁ ଆମର ଧଉଳିଗିରି ପାହାଡ଼ ବି ଦେଖାଯାଉଛି। ଦେଖିପାରୁଥିବେ ଆପଣ, ଧଉଳିଗିରି ପାହାଡ଼ ବି ଏଇଠୁ ଦେଖାଯାଉଛି। କେତେ ଉପରେ, ଏତେ ବଡ଼ ପାହାଡ଼ ଉପରେ ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍।
ହେଉଛି ବାବା ମହାଦେବଙ୍କର ମନ୍ଦିର। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଉଛୁ। ଫ୍ରେଣ୍ଡସ୍, ଏଇଟା ହେଉଛି 22 ପାହାଚ। ମନ୍ଦିରରୁ ଯେତେବେଳେ ଆପଣ ତଳକୁ ଆସିବେ, ତ ଏଇଟା ହେଉଛି 22 ପାହାଚ। ସୋ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ହି ସୁନ୍ଦର। ଏଇଠି ଦୀପ ଜଳା ହେଉଛି। ଆଉ ଏବେ ମୁଁ ଏପଟେ ଆସିଛି। ମା ବିମଳାଙ୍କ ମନ୍ଦିର ଯିବା। ଦେଖନ୍ତୁ। ମା ବିମଳାଙ୍କର ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ସରି, ସେଇଠି ମନ୍ଦିର ଭିତରେ ଫଟୋ ଭିଡ଼ିଓ କରିବା ପାଇଁ ଆଲାଉଡ଼ ନଥିଲା, ତ ମୁଁ ସେଇଠି ଭିଡ଼ିଓ କରିପାରିନି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଏଇଠି। ମହାଦେବଙ୍କ ମନ୍ଦିର।
ଆସୁନ, ଆସ, ଏପଟେ ଯିବ।
ଏବେ ତ ଦେଖିଲେ, ଏବେ ଆମେ ଯାଉଛୁ। ଦର୍ଶନ ହେଇଗଲା ଆମର।
ତ ସାଙ୍ଗମାନେ, ଏବେ ଆମେ ମହାବୀର ହନୁମାନଙ୍କୁ ପ୍ରଣାମ କରି ତଳକୁ, ଏବେ ପାହାଡ଼ ତଳକୁ ଯାଉଛୁ, କାରଣ ସନ୍ଧ୍ୟା ହୋଇ ଆସିଲାଣି, ସେଥିପାଇଁ ଆମର ଲେଟ୍ ହେଇଯିବ। ତ ଆମେ ଘରକୁ ବାହାରିଲୁ।
ମାନେ ଦେଖନ୍ତୁ, ପାହାଡ଼ର ଚାରି ସାଇଡ଼ରେ ବି କେତେ ସୁନ୍ଦର ସୁନ୍ଦର ପାହାଡ଼ ଦେଖାଯାଉଛି। ଦୂର ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ପାହାଡ଼ର ନାଁ ତ ମୁଁ ଜାଣିନି। କେତେ ସୁନ୍ଦର ସିନେରୀ ଆସୁଛି ଦେଖନ୍ତୁ। ସନ୍ଧ୍ୟା ଆସିଗଲା, ସେଥିପାଇଁ ଆମେ ଫେରି ଯାଉଛୁ। ଆଉ ଦିନେ ଆସିଲେ ବି ଆଉ ଥରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। କେତେ ସୁନ୍ଦର ପକ୍ଷୀ।
ମୋର ପ୍ରିୟର ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଏଇ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ। ମୁଁ ଚାହୁଁଛି ସମସ୍ତେ ଏ ଜାଗାକୁ ଆସନ୍ତୁ ଆଉ ବହୁତ ହି ସୁନ୍ଦର ଦର୍ଶନ କରନ୍ତୁ। ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଟାଟା, ଜୟ ଜଗନ୍ନାଥ।